ପୋଲିସ ନକ୍ସଲ ଗୁଳି ବିନିମୟରେ 6 ନକ୍ସଲଙ୍କ ମୃତ୍ୟୁ ସୂଚନା। ବିଶାଖାପାଟଣା ଜିଲ୍ଲା କୋୟୁରୁ ଗାଁ ନିକଟରେ ଏହି ଏନକାଉଣ୍ଟର ଘଟିଛି। ଘଟଣାସ୍ଥଳରୁ ଗୋଟିଏ AK-47, SLR 3, ତିନୋଟି 303 ରାଇଫଲ ଜବତ କରାଯାଇଛି। ସେଠାରେ ଏବେ କମ୍ବିଂ ଅପରେସନ ଜାରି ରହିଥିବା ବିଶାଖାପାଟଣା ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଇଛନ୍ତି। ବଡ଼ ସୂଚନା, ପୋଲିସ ନକ୍ସଲ ଗୁଳି ବିନିମୟରେ 6 ନକ୍ସଲ ନିହତ ହୋଇଥିବାର ସୂଚନା ମିଳୁଛି। ବିଶାଖାପାଟଣା ଜିଲ୍ଲା କୋୟୁରୁ ଗାଁ ନିକଟରେ ଏହି ଏନକାଉଣ୍ଟର ଘଟିଛି। ଘଟଣାସ୍ଥଳରୁ ଗୋଟିଏ AK-47, SLR, ତିନୋଟି 303 ରାଇଫଲ ଜବତ କରାଯାଇଛି। ସେଠାରେ ଏବେ କମ୍ବିଂ ଅପରେସନ ଜାରି ରହିଥିବା ବିଶାଖାପାଟଣା ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଇଛନ୍ତି। ଅଧିକ ସୂଚନା ଦେବା ପାଇଁ ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଏ ବାବଦରେ ଆଉ କଣ ସୂଚନା ଆପଣଙ୍କ ପାଖରେ ଅଛି?
ଦେଖନ୍ତୁ ଉଦିତ, ବର୍ତ୍ତମାନ ଯୋଉ କୁହାଯାଉଛି 6 ଜଣ କ୍ୟାଡର ମାଓବାଦୀ ସେଥିରେ ମୃତ୍ୟୁବରଣ କରିଛନ୍ତି। 6 ଜଣଙ୍କର ମୃତଦେହକୁ ମଧ୍ୟ ପୋଲିସ ଜବତ କରିଛି। ସେଥିମଧ୍ୟରେ ମହିଳା ଅଛନ୍ତି। ଯାହା କୁହାଯାଉଛି ଘଟଣାସ୍ଥଳଟି ବିଶାଖାପାଟଣା ଏବଂ ଇଷ୍ଟ ଗୋଦାବରୀ ସୀମାରେ ଘଟିଛି ଏବଂ ଏଠି ବଡ ଧରଣର କ୍ୟାମ୍ପ ଥିଲା, ଯାହା ସୂଚନା ପାଇଥିଲା ଆନ୍ଧ୍ର ପୋଲିସ ଏବଂ ଅପରେସନକୁ ଲଞ୍ଚ କରିଥିଲା। ଆଜି ସକାଳେ ଅପରେସନ ଲଞ୍ଚ ହେଇଥିଲା ଏବଂ ଉଭୟ ପକ୍ଷରୁ ବହୁ ସମୟ ଧରି ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟ ପରେ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ ସତ, କିନ୍ତୁ ସେଠି 6ଟି ମୃତ ଶରୀର ମାଓବାଦୀଙ୍କର ପୋଲିସ ଜବତ କରିଛି। ଆଉ କୁହାଯାଉଛି ସେମାନେ ସବୁ କ୍ୟାଡର ମାଓବାଦୀ, ସେଥିରେ ଛତିଶଗଡ ମାଓବାଦୀ ମଧ୍ୟ ଅଛନ୍ତି, ଆନ୍ଧ୍ର ମାଓବାଦୀ ଅଛନ୍ତି, ତା ସହିତ ସ୍ୱାଭିମାନ ଅଞ୍ଚଳରେ ଯୋଉ ଅପରେଟ କରୁଛନ୍ତି ସେ କିଛି ମାଓ କ୍ୟାଡର ଅଛନ୍ତି ବୋଲି ମଧ୍ୟ ସୂଚନା ମିଳୁଛି। ନିଶ୍ଚିତ ଭାବରେ AK-47, INSAS ଏଭଳି ବନ୍ଧୁକ ଯେହେତୁ ପୋଲିସ ଜବତ କରିଛି ବା ସର୍ଚ୍ଚ ଅପରେସନ ବେଳେ ପାଇଛି, ତେଣୁ ନିଶ୍ଚିତ ଭାବରେ କୁହାଯାଉଛି ଯେ ଏକ କ୍ୟାଡର ମାନଙ୍କର ଏଠି ମିଟିଂ ଥିଲା ଏବଂ କ୍ୟାଡର ମାଓବାଦୀ ମୃତ୍ୟୁବରଣ କରିଛନ୍ତି ଏବଂ 6ଟି ବନ୍ଧୁକ ମଧ୍ୟ ପୋଲିସ ଜବତ କରିଛି, ଅନେକ ମାଓ ସାମଗ୍ରୀ ଜବତ କରିଛି। କହିପାରିବା ଆନ୍ଧ୍ର ପୋଲିସକୁ ଏକ ବଡ ସଫଳତା ନିଶ୍ଚିତ ଭାବରେ, ଯେହେତୁ ସେ ଅଞ୍ଚଳରେ ମାଓ ଗତିବିଧି କମି କମି ଆସୁଥିଲା। ନିଶ୍ଚିତ ଭାବରେ ଛତିଶଗଡ, ଓଡିଶା ଏବଂ ଆନ୍ଧ୍ରର ଯୋଉ କ୍ୟାଡର ମାନେ ଏକତ୍ରିତ ହୋଇଥିଲେ, ସେମାନେ କୌଣସି ଯୋଜନା କରୁଥିଲେ, ତେଣୁ ପୋଲିସ ଏହା ସୂଚନା ପାଇ ଗୁଳି ବିନିମୟ କରିଛି ଏବଂ ସେ ଅଞ୍ଚଳ ଚଢାଉ କରିଛି। ନିଶ୍ଚିତ କହିପାରିବା ଏକ ବଡ ସଫଳତା ଉଦିତ।
ଜିତେନ୍ଦ୍ର, କେତେ ସମୟ ପର୍ଯ୍ୟନ୍ତ ସୁରକ୍ଷାକର୍ମୀ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ଜାରି ରହିଥିଲା ଏବଂ ଡିଟେଲରେ ଯଦି ଜାଣିବାକୁ ଚାହିଁବା, ପୁରା ମାଓବାଦୀ ଗୋଷ୍ଠୀରେ ଆଉ କେତେ ଜଣ ମାଓବାଦୀ ରହିଥିଲେ?
ଦେଖନ୍ତୁ, ଯୋଉ ମୃତ୍ୟୁବରଣ କରିଛନ୍ତି 6 ଜଣ, ସେଥିରୁ କ୍ୟାଡର ମାଓବାଦୀ ଅଛନ୍ତି। ସେମାନେ ଆନ୍ଧ୍ର ଏବଂ ଛତିଶଗଡ, ତା ସହିତ ଓଡିଶାର ବା ସ୍ୱାଭିମାନ ଅଞ୍ଚଳର କ୍ୟାଡର ମାଓବାଦୀ ଥିଲେ। ଆଜି ସକାଳୁ ଏ ଘଟଣାଟି ଘଟିଛି। ଆଜି ସକାଳେ ଏଇ ଯୋଉ କ୍ୟାଡର ମାଓବାଦୀ ମାନେ କ୍ୟାମ୍ପ କରି ରହିଥିଲେ, ଯାହା କୁହାଯାଉଛି 40ରୁ 50 ମାଓବାଦୀ ଥିଲେ। ସେଇ ସମୟରେ ଆନ୍ଧ୍ର ପୋଲିସ ଗୋଇନ୍ଦା ସୂତ୍ରରୁ ସୂଚନା ପାଇ ଗତକାଲି ଅପରେସନ ଲଞ୍ଚ କରିଥିଲା। ଏଇ ଯୋଉ ଜଙ୍ଗଲ ନିକଟରେ ଏମାନେ ଥିଲେ, ସେ ସବୁ ସେଠି ପହଞ୍ଚିବା ସମୟରେ ଉଭୟ ପକ୍ଷରୁ ବହୁ ସମୟ 3ରୁ 4 ଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। ଯେହେତୁ ସେଠି କ୍ୟାଡର ମାଓବାଦୀ ଥିଲେ, ସେଇଥିପାଇଁ ବହୁ ସମୟ ଧରି ଅଧିକ ସଂଖ୍ୟକ ମାଓବାଦୀ ଥିଲେ। ଅନେକ ସମୟ ପର୍ଯ୍ୟନ୍ତ 3 ଘଣ୍ଟା ପର୍ଯ୍ୟନ୍ତ ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟ ପରେ ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଥିଲେ। କହିପାରିବା ପୋଲିସର ଆମ୍ବୁସରେ ମାଓବାଦୀ ମାନେ ନିଶ୍ଚିତ ଭାବରେ ଫସି ଯାଇଥିଲେ, ଯାହାଦ୍ୱାରା ମାଓବାଦୀଙ୍କର ବଡ କ୍ଷତି ହୋଇଛି, ପୋଲିସକୁ ବଡ ସଫଳତା ମିଳିଛି। ପୋଲିସର ମନୋବଳ ନିଶ୍ଚିତ ଭାବରେ ବୃଦ୍ଧି ପାଇବ, କାରଣ 303 ବନ୍ଧୁକ 3ଟି, ଇନସାସ୍ ଗୋଟିଏ, ଏକେ ଗୋଟିଏ ଏବଂ ଦେଶୀ ବନ୍ଧୁକ ଏଭଳି 6ଟି ବନ୍ଧୁକ ସେମାନଙ୍କ ଠାରୁ ପୋଲିସ ଜବତ କରିଛି ବା ଯୋଉ ମାଓ କ୍ୟାମ୍ପରୁ ଉଦ୍ଧାର କରିଛି। କହିପାରିବା 2 ଜଣ ଏକେ ଆଉ ଇନସାସ୍, ନିଶ୍ଚିତ ଭାବରେ ଏଇ ଯୋଉ ଏକେ ଇନସାସ୍ ବନ୍ଧୁକ ଟପ୍ କ୍ୟାଡର ମାଓବାଦୀ।
ଓକେ ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମର ମାଲକାନଗିରି ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ। ଏବେ ଆମ ସହିତ ଆମର ବିଶାଖାପାଟଣା ପ୍ରତିନିଧି ଯଶବନ୍ତ ପାଢ଼ୀ ମଧ୍ୟ ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ଯଶବନ୍ତ, ଆପଣଙ୍କ ପାଖରେ ଡିଟେଲରେ ଆଉ କଣ ଅଧିକ ତଥ୍ୟ ରହିଛି? କେଉଁ ଜାଗାରେ ଏହି ଗୁଳି ବିନିମୟ ହେଇଥିଲା ଏବଂ ଆଉ କଣ ଅଧିକ ତଥ୍ୟ ଏ ବାବଦରେ ବିଶାଖାପାଟଣା ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଇଛନ୍ତି?
ଆଜ୍ଞା, ବର୍ତ୍ତମାନ ଯାହା ଏଇ ଯୋଉ ଘଟଣା ଅଛି, ଆଜି ସକାଳେ ଏଇଆ ଘଟଣା ଅଛି। ଏଇଟା ହଉଛି ବିଶାଖାପାଟଣା ଜିଲ୍ଲାର କୟୁରୁ ପଞ୍ଚାୟତର ମାମ୍ପା ପୋଲିସ ଷ୍ଟେସନ ପରିଚାଳିତ ଥିବା ତିଗାରୁ ମେଟା ବୋଲି ଗୋଟେ ଗ୍ରାମ ଅଛି। ସେଇ ଗ୍ରାମରେ ଆଜି ସକାଳେ କୁମ୍ବିଂ ଅପରେସନ ଚାଲିଥିବା ବେଳେ ଗ୍ରେହାଉଣ୍ଡ ପୋଲିସ ଆଉ ନକ୍ସଲ ମଧ୍ୟ ଗୁଳି ବିନିମୟ ହୋଇଥିଲା। ଏଇ ଗୁଳି ବିନିମୟ ପାଖାପାଖି 3 ଘଣ୍ଟା ହୋଇ ଚାଲିଥିଲା। ଏଥିରେ ଯାହା ବର୍ତ୍ତମାନ ଏସପି ଯାହା ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ 5 ଜଣ ନକ୍ସଲଙ୍କ ମୃତ୍ୟୁବରଣ ଘଟିଛି। ଏବେ ବର୍ତ୍ତମାନ କୁମ୍ବିଂ ଅପରେସନ ସେଠାରେ ଚାଲୁ ରହିଛି। ଆଉ କିଛି ମାଓବାଦୀ ମରିଥିବା ସେମାନେ ଅନୁମାନ କରୁଛନ୍ତି, ତେଣୁକରି କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
ଯଶବନ୍ତ, କେତେ ମାଓବାଦୀ ସେଥିରେ ରହିଥିଲେ, କେତେ ଜଣଙ୍କର ବର୍ତ୍ତମାନ ଆପଣ ଯାହା କହୁଛନ୍ତି କି 5 ଜଣ ନା 6 ଜଣ, ସ୍ପଷ୍ଟ କରନ୍ତୁ କେତେ ଜଣ ନକ୍ସଲଙ୍କ ମୃତ୍ୟୁ ହୋଇଥିବା ପୋଲିସ ସୂଚନା ଦଉଛି ଏବଂ ଆଉ କେତେ ଜଣ ଛତ୍ରଭଙ୍ଗ ଦେଇଛନ୍ତି, ଏ ବାବଦରେ ଆଉ କିଛି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଯାହା ଏସପିଙ୍କ ସୂଚନା ଅନୁସାରେ 5 ଜଣଙ୍କ ମୃତ୍ୟୁ ଘଟିଥିବା ସେମାନେ ସୂଚନା ଦେଇଛନ୍ତି। 5 ଜଣଙ୍କ ମୃତ ଶରୀର ସେମାନେ ପାଇଛନ୍ତି। ତେଣୁକରି ସେମାନେ 5 ଜଣଙ୍କ ହିଁ ମୃତ୍ୟୁବରଣ ଘଟିଥିବା ସେମାନେ ସୂଚନା ଦେଇଛନ୍ତି। କିନ୍ତୁ ଯାହା ସୂଚନା ମିଳୁଛି ଯେ ଘଟଣାସ୍ଥଳରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ମାଓବାଦୀ ଥିଲେ। ଏଇଠି ଗୋଟେ ବଡ଼ ଧରଣର ଯୋଜନା ଚାଲୁଥିବା ସେମାନେ ଅନୁମାନ କରିଥିଲେ। ତେଣୁକରି ସେମାନେ କୁମ୍ବିଂ ଅପରେସନକୁ ଜୋରଦାର କରିଥିଲେ ଆଉ ଦେହନ ତରଫରୁ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା। ଏହି ସମୟରେ କୁମ୍ବିଂ ଅପରେସନ ସମୟରେ ହିଁ ଆଜି ସକାଳ ପାଖାପାଖି ସକାଳ 5ଟାରୁ 5:30 ମଧ୍ୟରେ ଏଇ ଗୁଳିବିନିମୟ ଘଟିଛି।
ଓକେ, ବହୁତ ଧନ୍ୟବାଦ ଯଶବନ୍ତ ଆପଣଙ୍କ ସୂଚନା ପାଇଁ। ଯଶବନ୍ତ ପାଢ଼ୀ ଆମର ବିଶାଖାପାଟଣା ପ୍ରତିନିଧି ମଧ୍ୟ ଆମକୁ ଅଧିକ ସୂଚନା ଦେଉଥିଲେ। ବିଶାଖାପାଟଣା ରେ ଏଇ ମାଓ 6 ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଥିବାର ଯାହା ସୂଚନା ମିଳୁଛି, କିନ୍ତୁ ଆମ ପ୍ରତିନିଧି ଯଶବନ୍ତ ମଧ୍ୟ କହୁଥିଲେ କି ଗ୍ରାମାଞ୍ଚଳ ଏସପି ପୁରା ସୂଚନା ଦେଉଥିଲେ। କମ୍ବିଂ ଅପରେସନ ଏବେ ବି ମଧ୍ୟ ଜାରି ରହିଛି। ଆହୁରି କିଛି ମାଓବାଦୀ ଛତ୍ରଭଙ୍ଗ ମଧ୍ୟ ଦେଇଥିବାର ସୂଚନା ରହିଛି।